ରାଜ୍ୟରେ ରାସ୍ତା ଦୁର୍ଘଟଣାରେ ଦିନକୁ ଯାଉଛି 13 ଜୀବନ। ରୋକିବାକୁ ନିୟମ କଡ଼ା କଲେ ସରକାର। ଉଲ୍ଲଂଘନକାରୀଙ୍କୁ ଏଣିକି ଯିବାକୁ ପଡ଼ିବ ଜେଲ୍। ମାସକରେ ଆସିବ ସ୍ପିଡ୍ ଲିମିଟ୍। ଖାଉଟି ସାବଧାନ, କେମିକାଲ୍ସରୁ ତିଆରି ହେଉଛି ନାମୀ ଦାମୀ ବ୍ରାଣ୍ଡର ଘିଅ ଓ ନଡ଼ିଆ ତେଲ। କଟକରେ ନକଲି କାରଖାନା ଠାବ କଲା ପୋଲିସ, ଜଣେ ଗିରଫ। ହାଇଟେକ୍ ହେବ ବିଜେଡି, ସୋସିଆଲ ମିଡିଆରେ କରିବ ସଂଗଠନ। ହ୍ୱାଟ୍ସଆପ୍ ବ୍ୟବହାର ନେଇ ନବୀନ ନିବାସରେ ନେତା ପଢ଼ିଲେ ପାଠ, ବିରୋଧୀଙ୍କ ସମାଲୋଚନା। ଓଡ଼ିଆ ବାଧ୍ୟତାମୂଳକ ପ୍ରସଙ୍ଗରେ ରାଜନୀତି ଜୋର। ବିଶ୍ୱଭୂଷଣ କହିଲେ, ନିଜେ ନ ଶିଖି ରାଜ୍ୟବାସୀଙ୍କୁ ଭଣ୍ଡଉଛନ୍ତି ମୁଖ୍ୟମନ୍ତ୍ରୀ। କଂଗ୍ରେସ ମିଶାଇଲା ସ୍ୱର, ବିଜେଡି ଦେଲା ଜବାବ। ଚାଷୀର ପିଛା ଛାଡୁନି ସମସ୍ୟା। ପ୍ରକୃତି ସହ ଲଢ଼ି ଧାନ ଅମଳ ପରେ ବିକ୍ରି ବେଳକୁ ମଣ୍ଡିରେ ଶୋଷଣ ଅଭିଯୋଗ। ନବରଙ୍ଗପୁର ଓ ମାଲକାନଗିରି ଜିଲ୍ଲାରୁ ଗ୍ରାଉଣ୍ଡ ରିପୋର୍ଟ। ଡାକ୍ତର ପଢ଼ିବେ ନୈତିକତାର ପାଠ। ଏମବିବିଏସ୍ ପାଠ୍ୟକ୍ରମ ପୂର୍ବରୁ ହେବ ମାସକର ଓରିଏଣ୍ଟେସନ ପ୍ରୋଗ୍ରାମ। ଏମସିଆଇର ପଦକ୍ଷେପକୁ ଛାତ୍ରଛାତ୍ରୀ ଓ ଶିକ୍ଷାବିତ୍ଙ୍କ ସ୍ୱାଗତ। ଏବଂ କୁଲଭୂଷଣଙ୍କ ସମ୍ପର୍କରେ ସାଂସଦ ନରେଶ ଅଗ୍ରୱାଲଙ୍କ ବିବାଦୀୟ ବୟାନକୁ ନେଇ ତୀବ୍ର ପ୍ରତିକ୍ରିୟା। ବିଜେପି କହିଲା ଦେଶ ବିରୋଧୀ। ଆସନ୍ତାକାଲି ଗୃହରେ ବିବୃତ୍ତି ରଖିବେ ସୁଷମା।